ଷ୍ଟଡି ଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଗ୍ରୀଷ୍ମ ଛୁଟି କିପରି କଟାଇଲ ତାହା ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର କେମିତି ଲେଖିବେ। ପ୍ରଥମେ ଉପରେ ସ୍ଥାନର ନାମ ଲେଖିବେ, ଯେଉଁ ସ୍ଥାନରେ ତୁମେ ରହୁଛ। ତାପରେ ଲେଖିବ ତାରିଖ, ଯେଉଁ ତାରିଖରେ ପତ୍ର ଲେଖିବା ଆରମ୍ଭ କରିଛ ବା ପତ୍ର ଲେଖୁଛ। ତାପରେ ପ୍ରିୟର ନିଜ ସାଙ୍ଗର ନାଁ ଲେଖିବ। ଏଠି ମୁନୁ ଅଛି, ସେ ଜାଗାରେ ତୁମ ସାଙ୍ଗର ନାଁ ଲେଖିବ। ତାପରେ ଲେଖିବ, ମୋର ଶୁଭେଚ୍ଛା ଗ୍ରହଣ କରିବୁ, ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ। ଗତକାଲି ତୋର ଚିଠି ପାଇ ବହୁତ ଖୁସି ହେଲି। ତୁ ଜାଣିବାକୁ ଚାହିଁଛୁ ମୁଁ ଗ୍ରୀଷ୍ମ ଛୁଟି କିପରି କଟାଇଲି, ତାହା ନିମ୍ନରେ ବର୍ଣ୍ଣନା କରୁଛି। ଏଥର ଗ୍ରୀଷ୍ମ ଛୁଟି ଆରମ୍ଭରେ ପ୍ରଥମେ ଗାଁରେ କିଛି ଦିନ ସାଙ୍ଗମାନଙ୍କ ସହ ବୁଲାବୁଲି କରିବା ପରେ ମୁଁ, ମୋ ବାପା, ମା, ଭାଇ ଓ ଭଉଣୀ ମିଶି ପୁରୀ ବୁଲିବାକୁ ଯାଇଥିଲୁ। ସେଠାରେ ମଉସା ମାଉସୀ ରହୁଥିବାରୁ ଆମେ ସେଠାରେ 2 ଦିନ ରହିଲୁ। ପ୍ରଥମେ ଆମେ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ମା ଲକ୍ଷ୍ମୀଙ୍କ ମନ୍ଦିରରେ କିଛି ସମୟ ବିଶ୍ରାମ କଲୁ। ଏହାପରେ ଆମେ ମହାପ୍ରସାଦ ସେବନ କରି ପ୍ରଭୁ ଶ୍ରୀ ଲୋକନାଥଙ୍କ ମନ୍ଦିର ଦର୍ଶନ କରିବାକୁ ବାହାରିଲୁ। ଲୋକନାଥଙ୍କୁ ଦର୍ଶନ କରିସାରି ଅପରାହ୍ନରେ ଆମେ ସମୁଦ୍ର କୂଳକୁ ବୁଲିବାକୁ ଗଲୁ। ସେଠାରେ ଆମେ ସମୁଦ୍ର ଢେଉର ମଜା ନେବା ସହ ସନ୍ଧ୍ୟାରେ ମହୋଦଧି ଆଳତିର ଦର୍ଶନ କରି ରୁମ୍କୁ ଫେରି ଆସିଲୁ। ପରଦିନ ସକାଳୁ ସକାଳୁ ଆମେ କୋଣାର୍କ ମନ୍ଦିର ବୁଲିବାକୁ ଗଲୁ। ବାଟରେ ଦରିଆ ରାମଚଣ୍ଡୀ ମନ୍ଦିର ବୁଲିଲୁ। ସମୁଦ୍ର କୂଳେ କୂଳେ କୋଣାର୍କ ଯିବାର ଅନୁଭୂତି ନିଆରା। ଏମିତି ପୁରୀରେ 2 ଦିନ ବିତାଇବା ପରେ ଆମେ ଘରକୁ ଆସିଲା ବେଳେ ବାଟରେ ନନ୍ଦନକାନନ ବୁଲିବାକୁ ଯାଇଥିଲୁ। ସେଠାରେ ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କୁ ଦେଖି ବହୁତ ଆନନ୍ଦ ଲାଗିଲା। ଏହାପରେ ମୁଁ 8 ଦିନ ମାମୁଁ ଘରକୁ ବୁଲିବାକୁ ଗଲି। ବାକି ଅବଶିଷ୍ଟ ଦିନଗୁଡ଼ିକ ବହି ପଢ଼ାରେ କଟାଇଲି। ବିଶେଷ କ'ଣ ଲେଖିବି, ମୁଁ ଏଠାରେ ଭଲରେ ଅଛି। ଆଶା କରେ ତୁ ମଧ୍ୟ ସେଠାରେ ଭଲରେ ଥିବୁ। ତୋର ଗ୍ରୀଷ୍ମ ଛୁଟି କିପରି କଟିଲା ପତ୍ର ମାଧ୍ୟମରେ ଜଣାଇବୁ। ଚିଠି ପାଇ ଚିଠି ଦେବୁ। ଇତି ତୋର ପ୍ରିୟ ବନ୍ଧୁ ସ୍ମୃତିରଞ୍ଜନ। ତା ଜାଗାରେ ନିଜ ନାଁ ଲେଖିବ। ଏହାପରେ ଲେଖିବ କ'ଣ ନା ଠିକଣା। ଠିକଣାଟି କେମିତି ଲେଖିବ ନା ଗୋଟେ ପଟେ ପ୍ରେରକ ଆଉ ଗୋଟେ ପଟେ ଗ୍ରାହକ ଲେଖିବ, ମଝିରେ ଗୋଟେ ସିଧା ଗାର ଦେବ। ପ୍ରେରକ ହେଉଛ ନିଜେ, ଯେହେତୁ ନିଜେ ପଠଉଛ ତେଣୁ ନିଜର ନାଁ, ନିଜର ଗ୍ରାମ, ପୋଷ୍ଟ ଅଫିସ, ଜିଲ୍ଲା ଏବଂ ପିନ୍ ନମ୍ବର ଲେଖିବ। ଗ୍ରାହକ ଯେଉଁ ସାଙ୍ଗ ପାଖକୁ ପଠଉଛ, ସାଙ୍ଗର ନାଁ, ତାର ଗାଁ ନାଁ, ତାର ପୋଷ୍ଟ ଅଫିସ, ତାର ଜିଲ୍ଲା, ତାର ପିନ୍ ନମ୍ବର ଲେଖିଦେବ। ବାସ୍, ଏତିକି ଲେଖିବ, ତୁମର ପତ୍ର ଲେଖା ପୁରା ଓକେ, ଠିକ୍ଠାକ୍ ରହିବ। କିଛି ବି ଡାଉଟ୍ ଅଛି କମେଣ୍ଟରେ ପଚାରିଦିଅ। ଭିଡ଼ିଓ ଭଲ ଲାଗିଛି ଲାଇକ୍ କର, ଚ୍ୟାନେଲ୍ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅ।